ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରକାଶ। ଆଜି ରାଜ୍ୟ, ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ନମ୍ବର 1, ଝାଡ଼ଖଣ୍ଡରେ ବାରିପଦାର ଯୁବକ ହତ୍ୟା ମାମଲା, ଅଭିଯୁକ୍ତ ବଂଶୀ ଓ ନରେନ୍ଦ୍ର ଗିରଫ, କୋର୍ଟ ଚାଲାଣ। 2017 ଏପ୍ରିଲ ମାସରୁ ଦୀର୍ଘ 44 ବର୍ଷ ହେବ ନିଖୋଜ ଥିବା ବାରିପଦାର ଯୁବକ ବିଶ୍ୱଜିତ ବେହେରା ଓ ଓରଫ ଡେଭିଡ୍ ହତ୍ୟା ମାମଲାର ବାରିପଦା ଟାଉନ ଥାନା ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଝାଡ଼ଖଣ୍ଡର ଯୁବକ ବଂଶୀଧର ପାତ୍ର ଏବଂ ମୃତକଙ୍କ ଯୁବକଙ୍କ ପଡ଼ୋଶୀ ନରେନ୍ଦ୍ର ପାତ୍ର। ସେହିପରି ଗତକାଲି ଟାଉନ ଥାନା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡ ଯାଇ ହତ୍ୟାକାଣ୍ଡ ସ୍ଥଳରେ ଛାନଭିନ କରିଥିଲା। ଏହି ଅବସରରେ ସେଠାକାର ମୃତକ ଡେଭିଡଙ୍କୁ ପ୍ରଥମେ ଆକ୍ରମଣ କରିଥିବା ଟାଙ୍ଗିଆ ଦରପୋଡ଼ା ଅବସ୍ଥାରେ ମିଳିଥିଲା। ଏଥିସହିତ ମୃତକଙ୍କ ପିନ୍ଧା ଡ୍ରେସ୍ ମଧ୍ୟ ଜବତ କରିଛି ପୁଲିସ। ବିଶ୍ୱଜିତଙ୍କର ହତ୍ୟା ଘଟଣାରେ ଝାଡ଼ଖଣ୍ଡର ମହାତ୍ମା ଗାନ୍ଧୀ ମେଡିକାଲ କଲେଜ ଥାନାରେ ଏକ ଅଜଣା ଶବ ଉଦ୍ଧାର ହୋଇଥିବା ଘଟଣାକୁ ନେଇ ଏକ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ଖବର, ଜାଡେଜାଙ୍କୁ ବାହାରେ ଅଭ୍ୟାସ ପାଇଁ ଅନୁମତି। ଜୁନ୍ 17ରୁ 22 ପର୍ଯ୍ୟନ୍ତ ଏଠାକାର ଏଜିଏସ୍ ଓଭାଲ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବେ। ଏହି ଫାଇନାଲ ପୂର୍ବରୁ ପ୍ରଥମ ଭାରତୀୟ କ୍ରିକେଟର ଭାବେ ଷ୍ଟାଡିୟମରେ ଅଭ୍ୟାସର ଅନୁମତି ପାଇଛନ୍ତି ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ରବିବାର ସକାଳେ ଜାଡେଜା ଅଭ୍ୟାସ ପାଇଁ ଓହ୍ଲାଇଥିବା ବେଳେ ସାମାଜିକ ଗଣମାଧ୍ୟମରେ ଏକ ନିଜେ ଏହାର ଅଧିକାଂଶ ଫଟୋ ଛାଡ଼ିଛନ୍ତି। ଜାଡେଜା ଏଜିଏସ୍ ଓଭାଲ ଷ୍ଟାଡିୟମରେ ବୋଲିଂ ଅଭ୍ୟାସ କରୁଥିବା ବେଳେ କେହି ତାଙ୍କର ସହାୟତା କରିବା ଫଟୋକୁ ଜଣାପଡ଼ୁନାହିଁ। ଭାରତୀୟ କ୍ରିକେଟ ଦଳର ଅନ୍ୟ ଖେଳାଳିମାନେ ଷ୍ଟାଡିୟମ ପରିସରରେ ଥିବା ହୋଟେଲରେ ସଙ୍ଗରୋଧରେ ରହିଛନ୍ତି। 3ରୁ 17 ବର୍ଷ ଶିଶୁଙ୍କ ପାଇଁ ଟିକା ଆଣିଲା ଚୀନ। ଚୀନ 3 ବର୍ଷରୁ 17 ବର୍ଷ ଶିଶୁ ନିମନ୍ତେ କରୋନା ଟିକା ଔଷଧ ପ୍ରସ୍ତୁତ କରିଛି। ଏହି ବର୍ଗର ଶିଶୁଙ୍କ ନିମନ୍ତେ ଚୀନର ଔଷଧ କମ୍ପାନୀ ସିନୋଭାକ୍ ଟିକା ପ୍ରସ୍ତୁତ କରିଛି। ସିନୋଭାକ୍ ଦ୍ୱାରା ପ୍ରସ୍ତୁତ ଏହି କରୋନା ଟିକାକୁ ଜରୁରୀ ବ୍ୟବହାର ନିମନ୍ତେ ଚୀନ ସରକାର ଅନୁମୋଦନ କରିଛନ୍ତି। ସିନୋଭାକ୍ ଏହି ବର୍ଗର ଶିଶୁଙ୍କୁ ନେଇ ଟିକାର ପ୍ରଥମ ଓ ଦ୍ୱିତୀୟ ପରୀକ୍ଷା ଶେଷ କରିଥିଲା। ଏହାର ଅଧ୍ୟକ୍ଷ ଇନ୍ ୱେଣ୍ଡୋଙ୍ଗ କହିଛନ୍ତି, ପରୀକ୍ଷାର ତଥ୍ୟ ଅନୁଯାୟୀ ଟିକା ଶିଶୁଙ୍କ ନିମନ୍ତେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ତେବେ ଏହି ବର୍ଗର ଶିଶୁଙ୍କୁ କେବେଠାରୁ ଟିକାକରଣ କରାଯିବ, ତାହା ସ୍ପଷ୍ଟ କରାଯାଇନାହିଁ। ପରବର୍ତ୍ତୀ ଖବର, ଆଣ୍ଠୁରେ ଆଘାତ ଯୋଗୁଁ ଓହରିଗଲେ ଫେଡେରର। ବର୍ଷର ଦ୍ୱିତୀୟ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଫ୍ରେଞ୍ଚ ଓପନରୁ ସ୍ୱିଜରଲ୍ୟାଣ୍ଡର ରୋଜର ଫେଡେରର ଓହରି ଯାଇଛନ୍ତି। 8 ନମ୍ବର ମାନ୍ୟତାପ୍ରାପ୍ତ ଫେଡେରର ଫ୍ରେଞ୍ଚ ଓପନ କ୍ୟାରିୟରର ଶେଷଥର ପାଇଁ ଖେଳିଥିଲେ। ଚଳିତ ଫ୍ରେଞ୍ଚ ଓପନର ପୁରୁଷ ସିଙ୍ଗଲ୍ସର ତୃତୀୟ ରାଉଣ୍ଡରେ ପ୍ରବେଶ କରିଥିବା ଫେଡେରର ସୋମବାର ଚତୁର୍ଥ ରାଉଣ୍ଡ ମ୍ୟାଚ୍ ମାଟିଓ ବେରେଟିନିଙ୍କ ସହିତ ଖେଳିବାର କାର୍ଯ୍ୟସୂଚୀ ରହିଥିଲା। ଆଣ୍ଠୁରେ ଆଘାତ କାରଣରୁ ରବିବାର ଫେଡେରର ତୃତୀୟ ରାଉଣ୍ଡ ମ୍ୟାଚ୍ରୁ ଓହରି ଯାଇଛନ୍ତି। ପରବର୍ତ୍ତୀ ଖବର, 33 ଚକ ନିର୍ମାଣ ଶେଷ। ଶ୍ରୀକ୍ଷେତ୍ରରେ ନିର୍ମାଣ ଚାଲିଥିବା ତିନି ରଥର ମୋଟ 42ଟି ଚକ ମଧ୍ୟରୁ 33 ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେଥିରୁ ତାଳଧ୍ୱଜ ରଥର 11, ନନ୍ଦିଘୋଷ ରଥର 12 ଓ ଦେବଦଳନ ରଥର 10ଟି ଚକ ରହିଥିବା ଜଣାପଡ଼ିଛି। ଆଜିଠାରୁ ଦଣ୍ଡା ଓ ନାହାକା କାମ ଆରମ୍ଭ ହୋଇଛି। 1994 ଜଣ ମହାରଣା ଓ ସେବକ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ କମୁଛି ସଂକ୍ରମଣ, ବଢ଼ୁଛି ସୁସ୍ଥ ହାର। ଏବେ ରାଜ୍ୟର କରୋନା ସଂକ୍ରମଣ ସଂଖ୍ୟା କମୁଥିବା ବେଳେ ଭୁବନେଶ୍ୱର ବି ତଳକୁ ଖସିଛି କରୋନା ଗ୍ରାଫ। ଯଦି ଆମେ ତ ଗତ 7 ଦିନର କରୋନା ରିପୋର୍ଟ ଉପରେ ନଜର ପକାଇବା, ତେବେ ମେ 31 ତାରିଖରେ 811 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1086 ଜଣ ସୁସ୍ଥ ହୋଇଥିଲେ। ସେହିଭଳି ଜୁନ୍ 1 ତାରିଖରେ କରୋନା ସଂକ୍ରମଣ ମାନ୍ୟତା ବୃଦ୍ଧି ପାଇଥିଲା। ଜୁନ୍ 1 ତାରିଖ ଦିନ 975 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 1047 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଜୁନ୍ 2 ତାରିଖରେ 918 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହାର ବୃଦ୍ଧି ପାଇଥିଲା। ଜୁନ୍ 2ରେ 1102 ସୁସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ଫଳୁଥିବା ଏହି ଆମ୍ବ ଗୋଟିକର ଦାମ 1000 ଟଙ୍କା। ମଧ୍ୟପ୍ରଦେଶର ଅଲିରାଜପୁର ଜିଲ୍ଲାରେ ଉତ୍ପାଦିତ ହେଉଥିବା ନୁରଜହାଁ ନାମକ ଆମ୍ବ ଗତବର୍ଷ ତୁଳନାରେ ଏଥର ଗୁଣ, ସଂଖ୍ୟା, ଆକାର ଏବଂ ମୂଲ୍ୟରେ ଖୁବ୍ ଅଗ୍ରଗତି ହାସଲ କରିଥିବା କଥା ତୋଟା ମାଲିକମାନେ କହିଛନ୍ତି। ରବିବାର ଦିନ ଜଣେ କୃଷକ କହିଛନ୍ତି ଯେ ଏଥର ପାଗ ଯୋଗ ଅନୁକୂଳରେ ରହିବାକୁ ନୁରଜହାଁ ଆମ୍ବ ଗୋଟିକୁ 500ରୁ 1000 ଟଙ୍କା ଦରରେ ବିକ୍ରୟ କରାଯାଉଛି। ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି ଯେ ନୁରଜହାଁ ଆମ୍ବର ଉତ୍ପତ୍ତି ହେଉଛି ଆଫଗାନିସ୍ତାନରୁ। ସମ୍ପ୍ରତି ତାହା କେବଳ ଇନ୍ଦୋରଠାରୁ ପ୍ରାୟ 250 କିଲୋମିଟର ଦୂର ଗୁଜୁରାଟ ସୀମାନ୍ତକୁ ଲାଗିଥିବା ଅଲିରାଜପୁର ଜିଲ୍ଲାର କାଠିୱାଡ଼ା ଅଞ୍ଚଳରେ ଚାଷ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଷ୍ଟେସନରେ ଲାଗିବ ସ୍ୱୟଂଚାଳିତ ଡଷ୍ଟବିନ୍। ଆବର୍ଜନା ଭର୍ତ୍ତି ହୋଇଗଲେ ଷ୍ଟେସନ ମାଷ୍ଟରଙ୍କ ପାଖକୁ ଆସିବ ମେସେଜ। ରେଳ ଷ୍ଟେସନରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଦିଲ୍ଲୀ ସରକାର ସ୍ୱୟଂଚାଳିତ ଡଷ୍ଟବିନ୍ ଲଗାଇବାକୁ ଯୋଜନା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଡଷ୍ଟବିନରେ 75% ଆବର୍ଜନା ଭର୍ତ୍ତି ହୋଇଗଲେ ଷ୍ଟେସନ ମାଷ୍ଟର ମୋବାଇଲକୁ ମେସେଜ ପହଞ୍ଚିବ। ଏବେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଏହାର ପରୀକ୍ଷା ଚାଲିଛି। ସୂଚନା ଅନୁଯାୟୀ, ନୂଆଦିଲ୍ଲୀର ପ୍ଲାଟଫର୍ମ ନମ୍ବର 1 ସ୍ୱୟଂଚାଳିତ ଡଷ୍ଟବିନ୍ ଲଗାଇଛନ୍ତି, ଯାହା ପୁରୁଣା ଚିଠି ବାକ୍ସ ପରି ଦେଖାଯାଉଛି। ଏହି ସ୍ୱୟଂଚାଳିତ ଡଷ୍ଟବିନରେ ଢାଙ୍କୁଣୀ ସ୍ୱୟଂଚାଳିତ ଭାବରେ ଖୋଲିଥାଏ ଏବଂ ତାପରେ ବନ୍ଦ ହୋଇଯାଇଥାଏ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 19ରୁ ଖେଳାଯିବ ଆଇପିଏଲର ବଳକା ମ୍ୟାଚ୍। ଅକ୍ଟୋବର 15 ଚଳିତ ସିଜନର ଶେଷ ମୁକାବିଲା। କରୋନା ସହ ଲଢ଼େଇ ଭିତରେ କ୍ରୀଡ଼ାପ୍ରେମୀଙ୍କ ପାଇଁ ଆସିଛି ଖୁସିର ଖବର। ଆସନ୍ତା ସେପ୍ଟେମ୍ବର ମାସ 19 ତାରିଖରୁ ଖେଳାଯିବ ଆଇପିଏଲର ସିଜନ 14ର ବଳକା ମ୍ୟାଚ୍। ସେହିପରି ଅକ୍ଟୋବର 15 ତାରିଖରେ ଖେଳାଯିବ ଆଇପିଏଲର ଚଳିତ ସିଜନର ଫାଇନାଲ ମ୍ୟାଚ୍। କରୋନା ପାଇଁ ଆଇପିଏଲ୍ 2021କୁ ଅଧାରୁ ସ୍ଥଗିତ କରିବାକୁ ପଡ଼ିଥିଲା। ବିଭିନ୍ନ ଟିମ୍ର ଖେଳାଳି ଓ କୋଚ୍ କରୋନାର ସଂକ୍ରମିତ ହେବା କାରଣରୁ ଏହାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ଖବର, ଦକ୍ଷିଣ ପାକିସ୍ତାନର ଦୁଇ ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣା, 50 ମୃତ୍ୟୁ, 70 ଆହତ। ସୋମବାର ଦିନ ପାକିସ୍ତାନ ସିନ୍ଧ ପ୍ରଦେଶ ଅନ୍ତର୍ଗତ ଘୋତକି ଜିଲ୍ଲାର ଦୁଇଟି ଯାତ୍ରୀବାହୀ ଟ୍ରେନ୍ ପରସ୍ପର ଉପରେ ଧକ୍କା ଖାଇବାକୁ ଅନ୍ୟୁନ 30 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ନେଇ ଖବର ମିଳିଥିଲା। ଏବେ ଏହି ସଂଖ୍ୟା ବୃଦ୍ଧି ପାଇ 50ରେ ପହଞ୍ଚିଥିବା ଜଣାପଡ଼ିଛି। ଏହା ସହ ଏହି ଦୁର୍ଘଟଣାରେ 70 ଜଣ ଆହତ ହୋଇଥିବା କଥା ସ୍ଥାନୀୟ ଗଣମାଧ୍ୟମରେ ରିପୋର୍ଟ କରିଛନ୍ତି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ସେନା ଏବଂ ସାମରିକ ବାହିନୀଙ୍କୁ ଡାକିବାକୁ କର୍ତ୍ତୃପକ୍ଷଙ୍କୁ ଚିନ୍ତା କରୁଥିବା ଜଣାପଡ଼ିଛି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। Thank you for watching. Jay Jagannath, Vande Mataram.